Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET exam date ଆଉ ଆପଣଙ୍କର ଯେଉଁ SOTET, special OTET ରେଜଲ୍ଟକୁ ନେଇକି ପିଲାମାନଙ୍କର ବାରମ୍ବାର କ୍ୱେଶ୍ଚନ୍ ଯେ ସାର୍, କେବେ ଆପଣଙ୍କର OTET exam date ଆସିବ? ଆପ୍ଲାଏ ଆପଣଙ୍କର ଅକ୍ଟୋବର ମନ୍ଥରୁ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍କୁ ନେଇ କୌଣସି ସୂଚନା ନାହିଁ। ସେହିପରି ଭାବରେ SOTETର ନେଇକି ଏକ୍ଜାମ୍ ଯେଉଁ ରହିଛି, ସେଇଟା ସରିକି ଆପଣଙ୍କର 4 ମନ୍ଥରୁ ଓଭର ହେଇଗଲାଣି, କିନ୍ତୁ ଦେଖନ୍ତୁ, କୌଣସି ବି ଆପଣଙ୍କର ଯେଉଁ ରହିଛି ଆଜି ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ମିଳିପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖେଇବି, ଆପଣମାନଙ୍କୁ ଯେଉଁ ରହିଛି ଆର୍ଟିକାଲ ମଧ୍ୟ ଦେଖେଇବି, ଯେଉଁଠି ଆପଣଙ୍କୁ ମୁଁ କହିବି ଯେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି BSE ତରଫରୁ କ'ଣ ରେସ୍ପନ୍ସ ଆସିଛି SOTET result ଆଉ OTETକୁ ନେଇକି। ତେଣୁ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଏଥର OTET exam ଦେବା ପାଇଁ ଯାଉଛନ୍ତି ଆଉ SOTET ରେଜଲ୍ଟକୁ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନେ ବି SOTET exam ଦେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଆମେ ଆମର ଡିସ୍କସନ୍ ଆରମ୍ଭ କରିବା OTET exam ଡେଟ୍କୁ ନେଇକି, ତାପରେ ମୁଁ ଆପଣଙ୍କୁ SOTET ରେଜଲ୍ଟକୁ ନେଇକି ମଧ୍ୟ ଇନଫର୍ମେସନ୍ ଦେବି। ତେବେ OTET exam ଡେଟ୍କୁ ନେଇକି ମୁଁ ଯେଉଁ ରହିଛି 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନାଇଥିଲି, କହିଥିଲି କି ଆପଣଙ୍କର ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସେ କହିଥିଲେ ଯେ 18 ତାରିଖରେ କୌଣସି ଗୋଟେ ଆପଣଙ୍କର ଡିକ୍ଲାରେସନ୍ ହେବାକୁ ଯାଉଛି, ତାଙ୍କୁ ଯେଉଁ ରହିଛି BSE ତରଫରୁ ଇନଫର୍ମେସନ୍ ମିଳିଛି। ଆଉ ଏହା ସହିତ ମୋତେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ BSEକୁ ଯେତେବେଳେ ବାରମ୍ବାର କ୍ୱେଶ୍ଚନ୍ କରାଯାଉଛି, ସାର୍, କ'ଣ ପାଇଁ OTET ପାଇଁ ଆପଣଙ୍କର ଲେଟ୍ ହେଉଛି, OTET exam date ଆସୁନାହିଁ, ତ BSEର ଗୋଟିଏ ହିଁ ଆପଣଙ୍କର ରେସ୍ପନ୍ସ ରହୁଅଛି ଯେ BSEରେ ଯେଉଁ ରହିଛି ଅଧିକାରୀ ସଂଖ୍ୟା ବହୁତ କମ୍ ରହୁଅଛି ଆଉ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଏକା ସାଙ୍ଗରେ ହୋଇପଡ଼ୁଛି। ଯେପରିକି ଜାଣିଥିବେ, ଆସେସମେଣ୍ଟ ଆପଣଙ୍କର ଗୋଟିଏ ୱାନ୍ ଚାଲିଛି, ଯେଉଁକି ଶେଷ ହେଲା ରିସେଣ୍ଟଲି, ଆପଣଙ୍କ ତା'ର ଖାତା ଦେଖା ଚାଲୁଛି। ତାପରେ ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ମ୍ୟାଥମେଟିକ୍ସ, ସେଇଟା ଆପଣଙ୍କର ହେବାର ଅଛି ଡିସେମ୍ବର ମନ୍ଥରେ। ଦୁଇ ଦୁଇଟି କାମ, ସେଥିପାଇଁ ଆପଣଙ୍କ କର୍ମଚାରୀ ସଂଖ୍ୟା ବହୁତ କମ୍, ତେଣୁ ମଲ୍ଟିଟାସ୍କିଂରେ ପ୍ରୋବ୍ଲେମ୍ ହେଉଅଛି। ତେଣୁ OTET exam date ଏଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। OTET exam date ଆପଣଙ୍କର ଆସିବା ପାଇଁ ଆହୁରି ମଧ୍ୟ ବିଳମ୍ବ ହେବ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଦେଖାଯାଉ ଆପଣଙ୍କର କ'ଣ ହେଉଛି, ଏକ୍ଜାମ୍ ଡେଟ୍ କେବେ ଆପଣଙ୍କର ଆସୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏବେ ଆମେ ଯେଉଁ ରହିଛି SOTET exam, ଯେଉଁ SOTET result ଡେଟ୍କୁ ନେଇକି ଆପଣ କ'ଣ ଡିଟେଲ୍ ରହିଛି ଆପଣଙ୍କୁ କହିବି। ତେବେ SOTET ରେଜଲ୍ଟକୁ ନେଇକି ଦେଖନ୍ତୁ, ଗୋଟେ ଆର୍ଟିକାଲ ଆପଣଙ୍କର ପ୍ରକାଶ ପାଇଛି, ରିସେଣ୍ଟଲି ଆପଣଙ୍କର ପ୍ରକାଶ ପାଇଥିଲା। ଦେଖନ୍ତୁ କ'ଣ କୁହାହେଉଛି ଯେ ଯେଉଁ ରହିଛି ଆପଣଙ୍କର ଶୀଘ୍ର ପ୍ରକାଶ ନ କଲେ ଆନ୍ଦୋଳନ କରାଯିବ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କଟକ ପକ୍ଷରୁ 29/8/2022ରେ ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ଦ୍ୱାରା ସ୍ପେଶାଲ OTET ପରୀକ୍ଷା କରାଯାଇଛି, ଯେଉଁଥିରେ ରାଜ୍ୟର 15,000 ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ଏବଂ 4000 ଗଣଶିକ୍ଷକ ପରୀକ୍ଷା ଦେଇଛନ୍ତି। ନିୟମ ମୁତାବିକ ପରୀକ୍ଷା ଫଳ 45 ଦିନ ଭିତରେ ବାହାରିବା କଥା, କିନ୍ତୁ ଆଜକୁ 3 ମାସ ବିତିଯାଇଥିଲେ ସୁଦ୍ଧା ପରୀକ୍ଷା ଫଳ ବିଳମ୍ବ ହେବାର ସଂଘ ଖବର ପ୍ରକାଶ କରିଛି। ରାଜ୍ୟ ମହାସଂଘର କାର୍ଯ୍ୟକାରିଣୀ ସଭାପତି ଅଲେଖ ସାହୁଙ୍କ ନେତୃତ୍ୱରେ ଉପସଭାପତି ବିଶ୍ୱରଞ୍ଜନ ଦାସ, ଯେଉଁ ରହିଛି ଆଲୋକ ରାୟ ପ୍ରମୁଖ 29 ନଭେମ୍ବରରେ ବୋର୍ଡ଼ ପକ୍ଷଙ୍କୁ ସ୍ୱାଗତ କରି ପରୀକ୍ଷା ଫଳ ଶୀଘ୍ର ପାଇଁ ଲିଖିତ ଆପଣ ଗୋଟିଏ ଯେଉଁ ରହିଛନ୍ତି ସେଠି ଦେଇଥିଲେ। ତେଣୁ ଦେଖିପାରୁଥିବେ, ସେମାନେ ମଧ୍ୟ ବୋର୍ଡ଼ ପାଖକୁ ଯାଇଛନ୍ତି ଆଉ ସେଠାରେ ଯେଉଁ ଗୁହାରି ଜଣାଇଛନ୍ତି, ଷ୍ଟ୍ରାଇକ୍ ଆପଣଙ୍କର ଯେଉଁ ଟାଇପ୍ର ଗୋଟେ ଛୋଟିଆ ଷ୍ଟ୍ରାଇକ୍ କରିଥିଲେ। ତେଣୁ ଆପଣଙ୍କର ଯେଉଁ ରହିଛି 45 ଦିନ ମଧ୍ୟରେ ରେଜଲ୍ଟ ଆସିବା କଥା, କିନ୍ତୁ ଦେଖନ୍ତୁ 4 ମାସ ହେଇଗଲାଣି, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର 120 ଡେଜ୍ରୁ ପ୍ଲସ୍ ହେଇଗଲାଣି, କିନ୍ତୁ ରେଜଲ୍ଟ ଆସିନାହିଁ। ତେଣୁ ସେଇଥିରେ ମଧ୍ୟ ଆପଣଙ୍କର ସେମ୍ ପ୍ରୋବ୍ଲେମ୍। BSE ଉତ୍ତର ଦେଉଅଛି ଯେ ଯେଉଁ ଅଧିକାରୀ ସଂଖ୍ୟା ଯେହେତୁ କମ୍ ରହିଛନ୍ତି, କର୍ମଚାରୀ ସଂଖ୍ୟା, ତେଣୁ ଯେହେତୁ ଆପଣଙ୍କର କାମଟି ସେଥିପାଇଁ ଶୀଘ୍ର ହୋଇପାରୁନାହିଁ। ଏହାର ରେଜଲ୍ଟ ମଧ୍ୟ ଯେଉଁ ରହିଛି ଆସିବା ପାଇଁ ଆଉ ଶୀଘ୍ର ହେଇଛି। SOTET result ଆସିବା ପାଇଁ ବିଳମ୍ବ କୌଣସି ପ୍ରକାର ହେବ ନାହିଁ। ଏହା ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ଶୀଘ୍ର। କାରଣ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟିଏ କେବଳ ଆପଣଙ୍କୁ ଡିସାଇଡ଼୍ ହେବାର ଅଛି, ସେଇଟା ଯେଉଁ ରହିଛି ଆପଣଙ୍କର, ସେଇଟା ରହିଛି କେବଳ ଆପଣଙ୍କର ପାସ୍ ମାର୍କ ରିଡକ୍ସନ୍, ଯେଉଁଟାକି ଆପଣଙ୍କର ଅଲରେଡ଼ି ଡିସ୍କସନ୍ ସରିଛି। କେବଳ ଆପଣଙ୍କର ଯେଉଁ ରହିଛି ଲେଟର୍ ଆସିକି ଆପଣଙ୍କ ରେଜଲ୍ଟ ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ଦେଖାଯାଉ କ'ଣ ହେଉଛି ଆଗକୁ ସମୟରେ। ଯଦି ଆପଣମାନଙ୍କୁ ନିଶ୍ଚିତ କିଛି ଇନଫର୍ମେସନ୍ ମିଳିପାରିଥିବ ଭିଡ଼ିଓ ମାଧ୍ୟମରେ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।